3 ଡିସେମ୍ବର 1971 ମସିହା, ପାକିସ୍ତାନର ରାଷ୍ଟ୍ରପତି ଥାନ୍ତି ଜେନେରାଲ ୟାହିୟା ଖାନ। ଆଉ ସେଇଦିନ ହିଁ ଭାରତ ଉପରେ ବାୟୁସେନା ଆକ୍ରମଣ କରିବା ନେଇ ନିର୍ଦ୍ଦେଶ ଦେଇଦିଅନ୍ତି। ଏପଟେ ପୂର୍ବ ପାକିସ୍ତାନ, ଏପଟେ ପଶ୍ଚିମ ପାକିସ୍ତାନ। ପଶ୍ଚିମ ପାକିସ୍ତାନ କହିବାକୁ ଗଲେ ଅସଲ ପାକିସ୍ତାନ, ଆଉ ପୂର୍ବ ପାକିସ୍ତାନ ଯାହା ଏବେ ବାଂଲାଦେଶ। ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଥାନ୍ତି ଇନ୍ଦିରା ଗାନ୍ଧୀ। ଆଉ ଏତେ ସବୁ ଆଟାକ୍ ଯେତେବେଳେ ହେଉଥାଏ ଭାରତ ଉପରେ, ଠିକ୍ ସେହି ସମୟରେ ଇନ୍ଦିରା ଗାନ୍ଧୀ ମଧ୍ୟ ନ୍ୟୁୟର୍କ ଯାଆନ୍ତି ଏବଂ କଥା ହୁଅନ୍ତି ବୈଦେଶିକ ମନ୍ତ୍ରୀମାନଙ୍କ ସହ, ବୈଦେଶିକ ରାଷ୍ଟ୍ରଦୂତମାନଙ୍କ ସହ। ଏପଟେ ଘନା ଘନ ଆଟାକ୍ ହେଉଥାଏ। ଆଉ ଏଭଳି ଏକ ସ୍ଥିତିରେ ସୋଭିଏତ ରୁଷ ଭାରତ ସହ ଠିଆ ହୋଇଥାଏ, ଯୁକ୍ତରାଷ୍ଟ୍ର ଆମେରିକା ଏବଂ ବ୍ରିଟେନ ପାକିସ୍ତାନ ସହ ଠିଆ ହୋଇଥାଏ। ଯେତେବେଳେ ପାକିସ୍ତାନକୁ ସହଯୋଗ କରିବା ପାଇଁ, ଭାରତ ଉପରେ ଆକ୍ରମଣ କରିବା ପାଇଁ ଏଇ ଦୁଇ ମିଳିତ ରାଷ୍ଟ୍ର ଦୁଇ ଜଣ ମିଳିତ ଭାବରେ ଦୁଇଟି ସବମେରାଇନ୍ ପଠାନ୍ତି, ଆଉ ଏହି ସମୟରେ ସମ୍ଭାଳି ହୋଇନପାରେ ସୋଭିଏତ ରୁଷ। ଠିକ୍ ସୋଭିଏତ ରୁଷ ମଧ୍ୟ 10th battle ଯୁଦ୍ଧ ଜାହାଜ ଯେଉଁ ରହିଛି, ସେଇଟିକୁ ମଧ୍ୟ ଭାରତକୁ ପଠାଏ। ଆଉ ଏସବୁ ଯୁଦ୍ଧ ଜାହାଜ ଦେଖି ପଛଘୁଞ୍ଚା ଦିଅନ୍ତି ଆମେରିକା, ବ୍ରିଟେନ। ସେପଟେ ପାକିସ୍ତାନ ମସିହା ହୋଇଥାଏ 1971, ତାରିଖ ଥାଏ 16 ଡିସେମ୍ବର, ଯେତେବେଳେ ପୂର୍ବ ପାକିସ୍ତାନ ଅର୍ଥାତ୍ ପାକିସ୍ତାନର ଠିକ୍ କାଶ୍ମୀର ଇଲାକାରେ 13,000 ବର୍ଗ ଫୁଟ ଅଞ୍ଚଳକୁ ଘେରି ଯାଇଥାଏ ଭାରତୀୟ ସେନା। ଘନା ଘନ ଆଟାକ୍ ହେଉଥାଏ, ଲକ୍ଷାଧିକ ସେନା ଭାରତୀୟ କମାଣ୍ଡରଙ୍କ ହାତରେ ଥାଆନ୍ତି। ଆଉ ଏହି ସମୟରେ ସର୍ତ୍ତ ଏହା ଆସେ ଯେ ଆମ ପାଖରେ ଆତ୍ମସମର୍ପଣ କରିବା ପାଇଁ। ଶେଷରେ ବାଧ୍ୟ ହୁଏ ପାକିସ୍ତାନ ସେନା, 93,000 ସୈନିକ ଆତ୍ମସମର୍ପଣ କରନ୍ତି। ହଜାର ହଜାର ବନ୍ଧୁକ, ଗୁଳି ଗୋଳା, ବାରୁଦ ଭାରତୀୟ ସେନାଙ୍କ ପାଦ ପାଖରେ ସମର୍ପି ଦିଅନ୍ତି। ଠିକ୍ ସେହି ସମୟ ଆସିଛି, ଅର୍ଥାତ୍ ଯେମିତି ହାତ ମାରିଥିଲା 3 ଡିସେମ୍ବର 1971 ମସିହାରେ, ଆଜିର ତାରିଖରେ ମଧ୍ୟ ଭାରତ ଲାଞ୍ଜରେ ହାତ ମାରିଛି ପାକିସ୍ତାନ। ଆଉ ସମ୍ଭାଳିବାକୁ ବାକି ରହିଛି ଯେ ଏହାର ପରିଣାମ କେତେ ଭୟଙ୍କର ହୋଇପାରେ। ଏହାର ପରିଣାମରେ ଲାହୋର, କରାଚି, ଜଲନ୍ଧର ଏବଂ ରାୱଲପିଣ୍ଡି ଠାରୁ ସିଆଲକୋଟ ପର୍ଯ୍ୟନ୍ତ ପ୍ରତିଟି ସ୍ଥାନରେ ଆଟାକ୍ ହେଉଛି, ଘନା ଘନ ଆଟାକ୍ ହେଉଛି। ଆଉ ଏଇ ଆଟାକ୍ରେ ଧ୍ୱସ୍ତ ବିଧ୍ୱସ୍ତ ହେଉଛି ପାକିସ୍ତାନ। ଠିକ୍ ଇନ୍ଦିରା ଗାନ୍ଧୀ ଯେଉଁଭଳି ଭାବେ 1971 ମସିହାରେ ଆପଣେଇଥିଲେ ଯେ ଆରବ ସାଗର ଦେଇକି ଯେଉଁଭଳି ଭାବରେ ଯୁଦ୍ଧ ଜାହାଜ ଯାଇଥିଲା ଏବଂ ପୁରା ଭାରତର ଆକାଶ ପଥକୁ ବ୍ୟାନ୍ କରାଯାଇଥିଲା, ଠିକ୍ ସେଇଭଳି ଭାବରେ ଆରବ ସାଗରରେ ମଧ୍ୟ ଆଇଏନ୍ଏସ୍ ବିକ୍ରାନ୍ତ ପହଞ୍ଚିଛି ଏବଂ ଆଟାକ୍ର ସେ ଅନୁମାନ ଆରମ୍ଭ ହୋଇଛି ଯେ ଏହାର ବଦଲା ବହୁତ ଭାରି ପଡ଼ିବ ପାକିସ୍ତାନ ଉପରେ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।